ବିଜେଡ଼ିର ଦେଖନ୍ତୁ, ବିଜେଡ଼ି ବିଜୁ ଜନତା ସରକାର 24 ବର୍ଷ ଶାସନ କଲେ, ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେ, ମୁଖ୍ୟମନ୍ତ୍ରୀ ହେଲେ। 100 ଟଙ୍କା ଚାଷୀକି ବୋନସ୍ ଦେବି ଦେବି ବୋଲି କହିକି ତ ଠକିଦେଲେ। ଆଜି ପର୍ଯ୍ୟନ୍ତ ସେ ଦେଇକି ସରକାର ପଳେଇଲା ତାଙ୍କର। ଆଉ ଆମର ନୂଆ ସରକାର ଆସିଲା, ପ୍ରାକୃତିକ ବିପର୍ଯ୍ୟୟ ହେଲା, ତାପରେ ସରଜମିନ ତଦନ୍ତ ଚାଲିଛି, ଆର୍ଆଇ ମାନଙ୍କର ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆସୁଛି, ତାପରେ ତର୍ଜମା ହେଇକି ତାକୁ ଘୋଷଣା ହେବ। ଯେହେତୁ ଗୋଟେ ପ୍ରବାସୀ ଭାରତୀୟ ଦିବସ ଚାଲିଛି, ସମସ୍ତ କାର୍ଯ୍ୟକ୍ରମରେ ସରକାର ବ୍ୟସ୍ତ ଅଛନ୍ତି। ନିଶ୍ଚିତ ଭାବରେ ଯାହା ମୋହନ ମାଝୀ ସରକାର କହିଛି ତାହା ନିଶ୍ଚିତ ଭାବରେ ଚାଷୀଙ୍କ ପାଖରେ ପହଞ୍ଚିବ। ତେଣୁ ଅପେକ୍ଷା କରନ୍ତୁ। ବିଜୁ ଜନତା ଦଳର କଥାରେ କ'ଣ ସେ କହୁଛି କ'ଣ ନାହିଁ ସେଥିରେ ଆମର ଯାଏ ଆସେ ନାହିଁ। କାରଣ ସେମାନେ ଯାହା କହିଥିଲେ, ସେମାନେ 24 ବର୍ଷରେ କ'ଣ ସରକାର ଲୋକଙ୍କ ପାଇଁ କରିଛନ୍ତି ସେଇଟା ତାଙ୍କୁ ମଧ୍ୟ ଲୋକ ଜବାବ ଦେଇଛନ୍ତି। 24 ବର୍ଷ ତାର ମଧ୍ୟ ଲୋକ ଜବାବ ଦେଇଛନ୍ତି। ତେଣୁ ମୋହନ ମାଝୀ ସରକାର ଯାହା କହିଛି, ଯାହା ମ୍ୟାନିଫେଷ୍ଟୋରେ କହିଛି ତାହା ଦେବ। ଏବଂ ଯେଉଁ ଚାଷୀମାନଙ୍କର ଯେଉଁ ଅଦିନିଆ ବର୍ଷାରେ ଯେଉଁ ଅସୁବିଧା ହେଲା, ନିଜେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଯାଇଛନ୍ତି, ନୟାଗଡ଼ ଯାଇଥିଲେ, ଗଜପତି ଯାଇଥିଲେ ଏବଂ ଅନ୍ୟାନ୍ୟ ଉପମୁଖ୍ୟମନ୍ତ୍ରୀମାନେ, ମନ୍ତ୍ରୀମାନେ ସମସ୍ତେ ସବୁ ଜିଲ୍ଲା ଗସ୍ତ କରିକି ସରଜମିନ ତଦନ୍ତ କରିକି ଫେରିଛନ୍ତି। ତେଣୁ ସେଇ ତଦନ୍ତ ରିପୋର୍ଟ ହେଲା ପରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଘୋଷଣା ହେବ ଆଉ ନିଶ୍ଚିତ ଭାବରେ ଚାଷୀ କ୍ଷତିପୂରଣ ପାଇବେ ବୋଲିକି ସମସ୍ତେ ଆଶା ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ଚାଷୀମାନେ କ୍ଷତିପୂରଣ ପାଇବେ, କାରଣ ନିଜେ ତ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି।
ଓକେ। ଆଉ ଗୋଟେ କଥା କଂଗ୍ରେସ କହୁଛି ଯେ ପ୍ରବାସୀ ଭାରତୀୟ ଦିବସ ହଉ, ବିଶ୍ୱ ପରିଚୟ ମିଳୁ, କିନ୍ତୁ ଓଡ଼ିଆ ଲୋକ ମାଡ଼ ଖାଉଛନ୍ତି, ତାଙ୍କ ପ୍ରତି କିଛି ନାହିଁ, ଦୋକାନ ବଜାର ଉଚ୍ଛେଦ ହେଲା, ଇଏ ଗୋଟେ କିଭଳି ଭାବରେ ରାଜନୀତିକରଣ କରାଯାଉଛି?
ଦେଖନ୍ତୁ ସାର୍, ଦୋକାନ ବଜାର ଉଚ୍ଛେଦ ହେଲା, ଇଏ କଥା ହେଲା ଆଜ୍ଞା। ଦେଖନ୍ତୁ, ଯେଉଁମାନେ ସରକାର ଆରମ୍ଭରୁ କହିକି ଆସିଛନ୍ତି ଯେ ଯେଉଁମାନେ ସରକାର ଜମି ଏନକ୍ରୋଚ୍ କରିକି ରଖିଛନ୍ତି ସେମାନଙ୍କୁ ହଟାଯିବ, ଏଇଟା ତ ପ୍ରଥମରୁ କହିକି ଆସିଛନ୍ତି। କେବଳ ଏଇଠି ବୋଲିକି ନାହିଁ, କେବଳ ଏଇଠି ବୋଲିକି ନାହିଁ। ଦେଖନ୍ତୁ ଆପଣମାନେ, ସାରା ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁ 24 ବର୍ଷ ହେଲା ଯେଉଁମାନେ ସରକାରରେ ଥିଲେ ସେମାନଙ୍କର ମଳିମୁଣ୍ଡିଆ ମାନେ ବିଭିନ୍ନ ସରକାରୀ ଜାଗା ସବୁ ଜାଗାରେ ମାଡ଼ି ମାନେ ଜୋର ଜବରଦସ୍ତି କରି ରଖିଛନ୍ତି, ଯଦ୍ୱାରା ସେମାନଙ୍କୁ ବର୍ତ୍ତମାନ ଶସ୍ତା ରାଜନୀତି କରୁଛନ୍ତି। ଯେହେତୁ କି ପ୍ରବାସୀ ଭାରତୀୟମାନେ ଆସିଲେ ଏମିତି କରାଯାଉଛି ବୋଲି ସେମାନେ ଶସ୍ତା ରାଜନୀତି କରୁଛନ୍ତି। ତେଣୁ ଏସବୁ କଥାରେ ନୂଆ ସରକାର ଗୁରୁତ୍ୱ ଦେବା କଥା ନାହିଁ। ସରକାର ତାଙ୍କ କାମ କରୁଛନ୍ତି। ତେଣୁ ସରକାର ଯେଉଁ ଠିକ୍ ମାନେ ଠିକ୍ ସମୟରେ ଠିକ୍ ପଦକ୍ଷେପ ମଧ୍ୟ ନେଇଛନ୍ତି। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ।
ଭାଇ, କାଲି ଯେଉଁ ନବୀନ ପଟ୍ଟନାୟକ ଗୋଟେ ବୈଠକଟେ ମାନେ ବିକ୍ଷୋଭ ପ୍ରଦର୍ଶନ କଲେ, ଗୋଟେ ଶକ୍ତ ଜବାବ ଯେ ଆପଣ କହିଲେ ଯେଉଁ ବିଜେଡି ଭାଙ୍ଗି ଯାଉଛି ତା ଉପରେ ଗୋଟେ ପ୍ରହାର ବୋଲି ସେ କହୁଛନ୍ତି।
ନାଇଁ, ଦେଖନ୍ତୁ, ଦୀପ ଲିଭିଲା ବେଳେ ତେଜ। ତେଣୁ ଗତକାଲି ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍ତି ବୋଲି କୁହାଯାଉଛି, ଏସବୁ ମାନେ ଦୀପ ଲିଭିଲା ବେଳୁ ତେଜ ସଦୃଶ। ତେଣୁ 24 ବର୍ଷ ହେଲା ଯେଉଁ ସରକାର, ଯେଉଁମାନେ ସରକାରରେ ଥିଲେ 24 ବର୍ଷ ହେଲା, ସେମାନେ ବିପକ୍ଷରେ ବସିବାର ସାହସ ରଖିନଥିଲେ। ତ ତାଙ୍କର ଯେଉଁ ପ୍ରକାର କାରନାମା ଥିଲା, ତାକୁ ଯେତେବେଳେ ପ୍ରତିବାଦ କରିବାକୁ ବିରୋଧୀ ଦଳ ବାହାରୁଥିଲେ କି କୌଣସି ମାନେ ଧାରଣା ଦେଇ ବସୁଥିଲେ, ସେମାନଙ୍କୁ ଜୋର ଜବରଦସ୍ତି ପୋଲିସର ଭୟ ଦେଖିକି ସେମାନଙ୍କୁ ମାନେ ଡରେଇ ଧମକେଇକି ମାନେ ପ୍ରତିବାଦ କରିବାରୁ କ୍ଷାନ୍ତ ରଖୁଥିଲେ। କିନ୍ତୁ ମୋହନ ମାଝୀ ସରକାର ସବୁବେଳେ ବିପକ୍ଷକୁ ଗୁରୁତ୍ୱ ଦେଇକି ଆସିଛି। ତେଣୁ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି। ଆଉ ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍ତି ବୋଲି କହୁଛନ୍ତି, ଆଉ ବର୍ଷେ 6 ମାସ ତ ଗଲେ ପଞ୍ଚାୟତ ଇଲେକ୍ସନ୍ ହେବ। ତେଣୁ ଏମାନଙ୍କୁ ଜାଗା ମଧ୍ୟ ମିଳିବନି ଯେ ସେମାନଙ୍କୁ କ୍ୟାଣ୍ଡିଡେଟ୍ ଖୋଜିଲେ ମିଳିବନି ଗ୍ରାମାଞ୍ଚଳକୁ ଗଲେ। ତେଣୁ ଧୈର୍ଯ୍ୟ ଧରନ୍ତୁ। ଆଉ ଯେଉଁମାନଙ୍କର ପଛ ମାନେ ପାଦ ତଳୁ ଖସି ଖସି ଗଲାଣି, ସେମାନେ ନିଜ ନିଜର ସ୍ଥିତି ବଞ୍ଚାଇବା ପାଇଁ ତତ୍ପର ଅଛନ୍ତି। ତେଣୁ ଏଇ ପ୍ରକାର ମାନେ ଔଷଧ ଥାକାରେ ତାଟିଆ କାମୁଛନ୍ତି। ତେଣୁ ଅତି ଶୀଘ୍ର ବିଜୁ ଜନତା ଦଳର ନାମ ନିଶାନ ରହିବ ନାହିଁ।